ଏଇ ଗୋଟିକିଆ କ'ଣ ପାଟିରେ ପୁରଉଛି? ଇଏ କ'ଣ ଅଣ୍ଡା ନା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୋମବାର, ମହାଦେବଙ୍କ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। କାର୍ତ୍ତିକ ମାସ ବି ଆରମ୍ଭ ହୋଇଗଲାଣି। ଭକ୍ତମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ଗାଁର ଏଇ ଯେଉଁ ବାତାବରଣ ସକାଳୁ ସକାଳୁ ବହୁତ ମନକୁ ପ୍ରଫୁଲ୍ଲ କରୁଛି। ମନ ଖୁସି ହେଉଛି, ଆନନ୍ଦିତ ହେଉଛି। ଗୋଟେ ଭକ୍ତି ଭାବନା ଯେମିତି ସକାଳୁ ସକାଳୁ ଆରମ୍ଭ ହୋଇଯାଉଛି।
ରାତି ବହୁତ ବହୁତ।
ଏଇଟା କୋଉଥିରେ ତିଆରି ହେଇଛି? ନାଉରେ। ବଢିଆ ବାଜୁଛି। ଆଉ ଧନ, ଯା ଗୁଆ ସବୁ ଗୋଟା। କେତେ ଉଞ୍ଚରେ ଗୁଆ ହେଇଛି, କଣ ପାରି ହଉଛି ସହଜରେ? ଜରି ଫୁଲ କର ଗୋଟେଇକିରି। ତାର ଜରି ଫୁଲ କରିବ ନା। ଗୁଆ ପରାପରି ଏବେ ଚାଲିଛି। ପୁଅ, ଝିଅ ଏବଂ ଭାଇ, ଦାଦା ଫାଦା ସବୁ ଅଛନ୍ତି। ଗୁଆ ପରା ହେଉଛି। ଗଛ ଗୁଡ଼ା ତ ପୁରା ଲମ୍ବା ଲମ୍ବା ହେଇଛି, ନଗି ପାଉନାହିଁ। ମଠ ବାରିରୁ ଯାଇ ନଗି ଆସିଲା। ସେ ନଗି ପୁରା ଏକାଥରେ ଗୁଆ ଗଛ ଅଗ ଯାକେ ପାଉଛି। ସେ ନଗିରେ ବର୍ତ୍ତମାନ ପରାପରି ଚାଲିଛି। ଆଉ ପଢାପଢି କରିବାକୁ ଯିବନି କି ବା? ସଇଲାଣି? ହଉ, ଏତେ ପରିଶ୍ରମ ମୋ ପୁଅ କଲାଣି ଆଜି। ଗୁଆ ତୋଳା ସଇଲା, ସଫାସଫି ହଉଛି ନା କଣ? ହଉ। ଧନ, ସଇଲା ନା ଆଉ ଅଛି? ଆଉ ଗୋଟା ମଜା ଲାଗୁଛି ଆଉ ତମକୁ ଆଉ ନା କଣ? ଗୁପଚୁପ ଛଣାଛଣି ହଉଛି। ଏ ବଜାରରେ ଯୋଉ ମିଳୁନାହିଁ ପ୍ୟାକେଟ ଗୁପଚୁପ, ଏ ତ ପୁରା ହାଡ଼ା ଭଳିଆ ଯେମିତି ଲାଗିବ। କଣ ଆଜି ଗୁପଚୁପ ସାଙ୍ଗକୁ ପକୁଡ଼ି ନା କଣ?
ହଁ।
ଇଏ ପକୁଡ଼ି ପୁଣି କିଏ ଖାଇବେ? ନନା ଖାଇବେ। ନନା ଅର୍ଡର ଦେଇଛନ୍ତି ପକୁଡ଼ି କରିବା ପାଇଁ। ସେପଟେ ଆଳୁ ବୋଇଛି ନା ପ୍ରେସର? ଗୁପଚୁପ ସାଙ୍ଗକୁ ପକୁଡ଼ି। ଛୁଆଙ୍କ ଅର୍ଡର ଗୁପଚୁପ, ଆଉ ବଡ଼ ଲୋକଙ୍କ ଅର୍ଡର ପକୁଡ଼ି ଟିକେ କର। ବେସନ ପକୁଡ଼ି।
ସାଙ୍ଗମାନେ, ଆଜି ବହୁତ କାମ ଥିଲା, କୋଉଠି ବାହାରେ ଆଜି ବେଶୀ ସୁଟିଂ ଫୁଟିଂ ହେଇପାରିଲାନି। ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଛି, ଏତେ କାମ ଯେ ଶୁଆ ହେଇନି। ଖରାବେଳେ ଟିକେ ଘଣ୍ଟାଏ ଘଣ୍ଟାଏ ଶୋଇପଡ଼ିଲେ ଦେହ ହାତ ଟିକେ ଭଲ ଲାଗେ। ଆଉ କାଲି ସାଙ୍ଗମାନେ ଧନତେରସ, ଦିନ 11ଟା 35 ପରଠାରୁ ତ୍ରୟୋଦଶୀ ତିଥି ଆରମ୍ଭ ହେବ। ତ୍ରୟୋଦଶୀ ତିଥିରେ ଆପଣ କାଲି ବିଭିନ୍ନ ପ୍ରକାର ଜିନିଷ ନିଜର ସାମର୍ଥ୍ୟ ଅନୁଯାୟୀ ଦୋକାନରୁ କିଣାକିଣି କରିବେ। ଅଳଙ୍କାର ଯଥା ସୁନା, ରୂପା ଏବଂ ପିତ୍ତଳ ଜିନିଷ ଆପଣ କିଣାକିଣି କଲେ ବହୁତ ଶୁଭ। ଏହାଛଡ଼ା ଘରକୁ ଝାଡ଼ୁଟିଏ କିଣିକରି ଆଣିବେ, କାରଣ ଝାଡ଼ୁ କିଣିକରି ଆଣିଲେ ଧନତେରସରେ ଦାରିଦ୍ରତା ଦୂରୀଭୂତ ହୋଇଥାଏ, ଲକ୍ଷ୍ମୀ ମାଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେଇଥାଏ। ଏହା ଭିତରେ ପକୁଡ଼ି ହେଇଗଲାଣି। ଗରମା ଗରମ ପକୁଡ଼ି ବିଟ ଲୁଣ ଲଗେଇ ସନ୍ଧ୍ୟା ସମୟରେ ମଜା ନିଆଯିବ। ପକୁଡ଼ି ସାଙ୍ଗକୁ ପିଆଜ, ଏ କଞ୍ଚା ଲଙ୍କା, ଏ ସନ୍ଧ୍ୟା ସମୟରେ ଭାରି ମଜା, ଭାରି ମୋସୁ ମୋସୁ ଲାଗୁଛି। ଦୁଇଟା ଖଣ୍ଡେ ପକୁଡ଼ି ଖାଇଦେବା, ତାପରେ କ'ଣ ଗୁପଚୁପ ହେଉଛି, ଦୁଇଟା ଖଣ୍ଡେ ଟେଷ୍ଟ କରିବା କ'ଣ କେମିତି। ଛୁଆଙ୍କର ଭାରି ଡିମାଣ୍ଡ ଗୁପଚୁପ ଖାଇବେ। ଭାରି ରାଗ ଏ ଲଙ୍କା, ପ୍ରବଳ ରାଗ। ଧନ ଆମର ଟ୍ୟୁସନରୁ ଆସିଲା, ତା ପାଇଁ ଗୁପଚୁପ ରେଡି ହେଇଯାଇଛି। କି ପାଣି ଧନ? ଖଟା ପାଣି। ଧନ, ତୁ କେଇଟା ଖାଇବୁ?
ଯେତିକି ଅଛି ସେତିକି ଖାଇଦେବି।
ସବୁ ଖାଇଦେବୁ? ଇଏ ବଲ୍ ବଲ୍ ହେଇଛି ପୁରା, ଫୁଟବଲ।
କେତେ କେତେ?
କେଡ଼େ କେଡ଼େ ହେଇଛି ଦେଖୁନୁ, ଫୁଟବଲ ପୁରା। କେଇଟା ହେଇଛି ଗଣିଲୁ?
ଗଣୁ ଗଣୁ ଯଦି ଝୁଅ ସବୁ ଖାଇଦବ।
ଗଣୁ ଗଣୁ ଯଦି ଝିଅ ସବୁ ଖାଇଦବ, ତାହେଲେ ଝିଅ ତୁ କ'ଣ ସବୁ ଖାଇଦବୁ ଗଣୁ ଗଣୁ? ଆଉ ଖଟା ପାଣିଟା କେମିତିଆ କ'ଣ ଲାଗୁଛି?
ବଢିଆ।
ବଢିଆ।
କଣ କହିବି ଖଟା ପାଣିରେ?
ଖଟା ପାଣିରେ କ'ଣ ପଇଛି ମାମାଙ୍କୁ ପଚାର।
କଣ?
ତେନ୍ତୁଳି ଖଟା।
ତେନ୍ତୁଲି ଖଟା ପଇଛି।
ଲଙ୍କାଗୁଣ୍ଡ, ଲୁଣ, ଧନିଆ ପତ୍ର।
ଆଉ କଣ? ଆଉ କଣ?
ଆଉ ଆମର ଗୁପଚୁପ ମସଲା।
ଆଉ କଣ? ଆଉ କଣ?
ଆଉ କିଛି ନାହିଁ।
ଏତିକି।
ଖାଅ। ଆଉ ଦିଦି ଆଜି ବାଡ଼େଇଲେନି? ଏଇ ଦିଦି ଆଜି ବାଡ଼େଇଲେନି? ସବୁ ଯାକ ସେ ଗଞ୍ଜି ଫଞ୍ଜି ସବୁ ଓଦା ହେଲା ପାଣିରେ। ସେ ଗାମୁଛା ରଖ ସେଇଠି। ଝିଅର ଦେଖିଲୁ ଟିକେ ପଡୁଛି ପାଣି, ତୋର ଗଞ୍ଜି କାହିଁ ଓଦା ହଉଛି? ଆଉ କେତେଟା ରହିଲା?
1, 2, 3, 4, 5, 6, 7, 8, 9, 10, 11, 12।
12ଟା ରହିଲା, ଠିକ ତ ଗଣିଛୁ? ଯା ହଉ। ଏଇ ଗୋଟିକିଆ କଣ ପାଟିରେ ପୁରଉଛି? ଇଏ କଣ ଅଣ୍ଡା ନା କଣ? ଗୋଟିକିଆ ପାଟିରେ ପୁରଉଛି, କଣ ରାଗ ହେଲା?
ଖଟା ପାଇଁ ରାଗ।
ଖଟା ପାଣି କଣ ରାଗ ଲାଗେ?
ଲଙ୍କା ଗୁଣ୍ଡ ପକେଇଲେ ରାଗ ଲାଗୁନି।
ଲଙ୍କା ଗୁଣ୍ଡ ପଡିବନି, ଆଉ କଣ ଟେଷ୍ଟ ଲାଗିବ କେମିତି? ଖାଲି ଜାକି ହଉଛି। ମନକୁ ପାଇଛି ବୋଧେ, ଆତ୍ମା ଶାନ୍ତି ହେଇଗଲା ନା କଣ ଗୁପଚୁପ ଖାଇ?